ନମସ୍କାର। ରାଜନୈତିକ ଦୃଷ୍ଟିକୋଣରୁ ଆଜି ଦିନଟି ଥିଲା ବେଶ ବ୍ୟସ୍ତବହୁଳ। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାର ତାର ବର୍ଷପୂର୍ତ୍ତି ଉତ୍ସବ ପାଳନ କରୁଛି। ସେଥିପାଇଁ ରାଜଧାନୀ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଥିଲା। ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ଏବଂ 19,000 କୋଟିରୁ ଅଧିକ ଟଙ୍କାର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ। ଡବଲ ଇଞ୍ଜିନ୍ ସରକାରର ବେନିଫିଟ୍ ବାବଦରେ ସୂଚନା ବି ଦେଲେ। ଓଡ଼ିଶା ଦେଖିଥିବା 2036 ଏବଂ 2047 ପାଇଁ ଭିଜନ ପୁସ୍ତିକାକୁ ମଧ୍ୟ ଉନ୍ମୋଚନ କଲେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଆହୁରି ଅଧିକ କିଛି କଥା ରଖିବାକୁ ଚାହିଁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଥିଲା ଆଜିର ପ୍ରମୁଖ ଘଟଣା। ଏ ଘଟଣାକୁ ଛାଡ଼ିଦେବା ପରେ ଆଉ କିଛି ରାଜନୈତିକ ଘଟଣାକ୍ରମ ମଧ୍ୟ ଆଜି ନଜରକୁ ଆସିଥିଲା ବା ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଆମର ଆଜିର ଏଇ ଏଡିଟୋରିଆଲ। ଆପଣମାନେ ଏକଥା ଜାଣନ୍ତି ଯେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏକାକୀ ପ୍ରଥମ ଥର ପାଇଁ ଗଠନ ହେଲା ଓଡ଼ିଶାରେ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ୟାରି ଭିତରେ ଗୋଟିଏ ବର୍ଷ ପୂର୍ଣ୍ଣ କରିସାରିଛି ଏବଂ ଏଇ ଏକ ବର୍ଷରେ ସରକାରଙ୍କର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଉତ୍ସବ ମୁଖର ଅଛନ୍ତି। ମେଗା ଇଭେଣ୍ଟର ମଧ୍ୟ ଆୟୋଜନ କରିଛନ୍ତି ଏବଂ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ କ'ଣ କ'ଣ ଏ ବର୍ଷେ ଭିତରେ ସରକାରଙ୍କ ତରଫରୁ କରାଯାଇଛି, ସେ ନେଇକି ବାର୍ତ୍ତା ମଧ୍ୟ ଦିଆଚାଲିଛି। ଆଉ ଏଇ ଯେଉଁ ମେଗା ଇଭେଣ୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଆଜି, ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଆସିବା ପରେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ କିଛି ଭେଟି ଦେବେ। ତେଣୁ ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କୁ। ସମସ୍ତେ କଥା ଜାଣନ୍ତି ଯେ ନରେନ୍ଦ୍ର ମୋଦି ବାରମ୍ବାର ଏ ଭିତରେ ଓଡ଼ିଶା ଆସିଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଏକ ଦୁର୍ବଳତା ବା ସମ୍ବେଦନଶୀଳତା ମନୋଭାବ ରହିଛି ବୋଲି ଯେ କେହି ବି ସ୍ୱୀକାର କରିବ। ତେଣୁ ଆଜି ଦିନଟିକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ଦେଖାଯାଏ, ପ୍ରଧାନମନ୍ତ୍ରୀ ଆସିବା ଏବଂ ଅନେକ କିଛି କଥା କହିବା। ଯାହା ଦେଖିବାକୁ ମିଳିଲା ବା ଯାହା ରାଜ୍ୟବାସୀ ଦେଖିଲେ, ତାହା ଏଇଭଳି ଭାବରେ ବୁଝାଯାଇପାରେ। ପ୍ରଧାନମନ୍ତ୍ରୀ ଥିଲେ ଆଜିର ମୁଖ୍ୟ ଆକର୍ଷଣ। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ମଞ୍ଚାସୀନ ହେଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ସାଂସଦ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କଲେ ଜୟ ଜଗନ୍ନାଥ ଧ୍ୱନିରୁ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପ୍ରକାର ଗୋଟେ ମନୋଭାବ ରହିଛି, ତାକୁ ମଧ୍ୟ ସେ ଟିକେ ମନେ ପକାଇଦେଲେ। ସବୁଠୁ ବଡ଼ କଥାଟି ଥିଲା, 19,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ବର୍ଷେ ଭିତରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା କ'ଣ କରିଛି, ଓଡ଼ିଶା କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାରର ବେନିଫିଟ୍ ପାଇଛି, ଆଗକୁ ଓଡ଼ିଶା ପାଇଁ କ'ଣ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଭିଜନ ଡକୁମେଣ୍ଟରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ପାଇଁ କେଉଁ ମାର୍ଗ ସବୁ ପ୍ରସ୍ତୁତ କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଲକ୍ଷ୍ୟ ବୋଲି ସୂଚନା ବି ଦେଲେ। ଇଏ ଥିଲା ଆଜି ଦିନର ସବୁଠୁ ପ୍ରମୁଖ ଘଟଣା। ଯେତେବେଳେ ବର୍ଷେ ପୂର୍ତ୍ତି ପାଳନ କରୁଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାରେ, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିବା ଏବଂ ଏହି ଉତ୍ସବରେ ସାମିଲ ହେବା ସବୁଠୁ ବଡ଼ ଘଟଣା ଥିଲା ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ପାଇଁ। ଦଳର କର୍ମୀ, ନେତା ଏବଂ ପୁରା ସରକାର ସମସ୍ତେ ଲାଗି ପଡ଼ିଥିଲେ ଏ ଉତ୍ସବକୁ ସଫଳତାର ସହିତ ଶେଷ କରିବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ, 19,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ବର୍ଷା କଲେ, ଏସବୁକୁ ଦେଖିବା ପରେ ଭାରତୀୟ ଜନତା ପାର୍ଟି ଶିବିର ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଥିବ, କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହିଁ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ। ତ ଇଏ ଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ପାଇଁ ବର୍ଷ ପୂର୍ତ୍ତି ଉତ୍ସବର ସବୁଠୁ ବଡ଼ ଉପଲବ୍ଧି। ଏ ଘଟଣାକୁ ଛାଡ଼ିଦେଲା ପରେ ଆଉ କିଛି ରାଜନୈତିକ ଘଟଣା ମଧ୍ୟ ନଜରକୁ ଆସିଥିଲା ବା ପ୍ରମୁଖ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ସେ ପ୍ରମୁଖ ଘଟଣା କ'ଣ, ତାକୁ ନ କହିଲେ ଆଜି ଦିନର ରାଜନୈତିକ ଘଟଣାବଳୀ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ମୁଁ ଭାବିଲି। ତେଣୁ ସେ ଘଟଣାକୁ ବି ଟିକେ ଆପଣଙ୍କ ପାଖରେ ରଖିବି। ସେ ଘଟଣାଟି ଥିଲା ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳର ମେଗା ଇଭେଣ୍ଟରୁ। ଆପଣ କହିବେ, ବର୍ଷପୂର୍ତ୍ତି ଉତ୍ସବ ତ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ସମସ୍ତେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ବିଜୁ ଜନତା ଦଳର ଆଜି ଥିଲା କ'ଣ? ବିଜୁ ଜନତା ଦଳର ଯଦିଓ ଆଜି କିଛି ନଥିଲା, କିନ୍ତୁ ଆଜି ଦିନଟିକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳ ବୋଧହୁଏ ନିଷ୍ପତ୍ତି ନେଇଥିଲା ବା ବିଜୁ ଜନତା ଦଳର ନେତୃତ୍ୱ ଏ ପ୍ରକାର ଗୋଟିଏ ନିର୍ଣ୍ଣୟ କରିସାରିଥିଲା। ମୁଁ କେଉଁ କଥା ଆପଣଙ୍କୁ କହିବାକୁ ଚାହୁଁଛି, ତା ବି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଭିତରେ ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଖବର ବାବଦରେ ଆପଣମାନେ ଟିକେ ଜାଣିଥିବେ। ସାମାନ୍ୟ ଅସୁସ୍ଥତା ନେଇକି ସେ ନିଜେ ପ୍ରଥମେ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଚିକିତ୍ସା ପାଇଁ ବାହାରକୁ ଯିବା କଥା ମଧ୍ୟ ଉଲ୍ଲେଖ କରିଥିଲେ। ଯାହା ବି ହେଉ, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଓଡ଼ିଶାକୁ ଫେରିଆସି ପୁଣି ବିରୋଧୀ ଦଳ ନେତା ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ, ଇଏ ସମସ୍ତଙ୍କର କାମନା। କିନ୍ତୁ ଆଜି ଯାହା ଦେଖିବାକୁ ମିଳିଲା, ସେ ଘଟଣା ଟିକେ ଭିନ୍ନ ପ୍ରକାରର। ଆପଣଙ୍କର ମନେ ଥିବ, ଯେକୌଣସି ସମୟରେ ଯଦି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ନେଇକି କିଛି ଖବର ପ୍ରଚାର କଲା, ତାକୁ ନିଜେ ନବୀନ ପଟ୍ଟନାୟକ ପ୍ରଥମେ ଖଣ୍ଡନ କରନ୍ତି। ଅସୁସ୍ଥତା କଥାକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ଏ ବାବଦରେ ଖବର କିଏ ପ୍ରଚାର କରୁ, ପ୍ରସାର କରୁ, ଏ ବାବଦରେ ଚର୍ଚ୍ଚା ଆଲୋଚନା କରୁ, ତା ସେ ନିଜେ ଚାହାନ୍ତି ନାହିଁ। ଏବଂ ଯଦି ବି କିଏ କିଛି ଏ ବାବଦରେ ପ୍ରଚାର କଲା, ତାହେଲେ ବିଜୁ ଜନତା ଦଳର ନେତାମାନେ ଜଣକ ପରେ ଜଣେ ତାଙ୍କ ପଛରେ ପଡ଼ିଯିବେ। କେବଳ ଖଣ୍ଡନ କରିବେ ନାହିଁ ଏ ଘଟଣାକୁ, ବରଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳି ବାଟ ବି ସେମାନେ ଖୋଲି ଦିଅନ୍ତି। ମିଛ ଖବର, ମିଛ ପ୍ରଚାର ଏସବୁକୁ କହିକି ଯେତେ ଜୋରରେ ୟାକୁ ଖଣ୍ଡନ କରିବାକୁ ଚେଷ୍ଟା କରାଯାଏ, ସେ ସବୁକିଛି ବିଜେଡ଼ିର ନେତାମାନେ କରନ୍ତି। କିନ୍ତୁ ଆଜିର ପରିସ୍ଥିତି ଟିକେ ଭିନ୍ନ ଥିଲା। ନବୀନ ବାବୁ ଯେତେବେଳେ ଯାଉଛନ୍ତି ଚିକିତ୍ସା ପାଇଁ ବାହାରକୁ, ସେ ନିଜେ ଏକଥା ଜଣାଇ ସାରିଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। କିନ୍ତୁ ଏ ଘଟଣାଟିକୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ମେଗା ଇଭେଣ୍ଟରେ ଆଜି ପରିଣତ କଲା, ତାକୁ ଯିଏ ଦେଖୁଛି ସେ ବାରମ୍ବାର ନିଜ ମନକୁ ପଚାରୁଛି ଯେ ବିଜୁ ଜନତା ଦଳର ଏ ଆଭିମୁଖ୍ୟ ଆଜି କାହିଁକି? ଆଜିର ତ ବଡ଼ ଘଟଣା ଥିଲା ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା। ଆଜି ତ ବଡ଼ ଘଟଣା ଥିଲା ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ। ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଏଭଳି ଏକ ଇଭେଣ୍ଟ କାହିଁକି କଲା? ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଠାରୁ ଏୟାରପୋର୍ଟ ଯାଏ ବାଟେଇ ଦେବା ପାଇଁ ଗୋଟେ ଇଭେଣ୍ଟର ଆୟୋଜନ କଲା ଭଳି ଲାଗିଲା। ବିଜୁ ଜନତା ଦଳର କର୍ମୀ ଆଉ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଆସି ଭେଟିଲେ। ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ବାହାନାରେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଦେଖିବାକୁ ମିଳିଲା, ତାଙ୍କର ଲୁହ କୋହର ସେ ଯେଉଁ ଭରପୁର ପ୍ରଦର୍ଶନଟିଏ କଲେ, ନିଜ ନେତାଙ୍କ ପ୍ରତି ଯେଉଁ ଆନୁଗତ୍ୟକୁ ସେ ଦେଖାଇବାକୁ ଆଜି ଚେଷ୍ଟା କଲେ, ସେ କେବଳ ନବୀନ ନିବାସ ଭିତରେ ସୀମିତ ରହିଲା ନାହିଁ। ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ବେଶ ଲମ୍ବା ସମୟ ଧରି ବିଜୁ ଜନତା ଦଳ ତରଫରୁ ଗୋଟେ ବଡ଼ କସରତ କରାଗଲା। କେବଳ କସରତରେ ସେ ତାକୁ ସୀମିତ ରଖିଲେ ନାହିଁ, ବରଂ ପ୍ରମୁଖ ଗଣମାଧ୍ୟମରେ କେମିତି ଏକ ପ୍ରସଙ୍ଗ ପାଲଟିବ ଏ ଘଟଣା, ସେ ନେଇକି ମଧ୍ୟ ଜୋରଦାର ଉଦ୍ୟମ କରାଗଲା ଏବଂ ତାଙ୍କର ମିଡ଼ିଆ ସେଲ୍ ତରଫରୁ ଏ ନେଇକି ଫଟୋ ଏବଂ ଭିଡ଼ିଓ ବି ଜାରି କରିଦିଆଗଲା ଯେ ଆଜି ଦିନରେ କେବଳ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମିଡ଼ିଆ ବ୍ୟସ୍ତ ନ ରହୁ ବା ମିଡ଼ିଆରେ ପ୍ରଧାନମନ୍ତ୍ରୀ ସମସ୍ତ ସ୍ଥାନ ନ ନେଇ ଯାଆନ୍ତୁ, ବିଜୁ ଜନତା ଦଳ ପାଇଁ କିଛି ସ୍ଥାନ ମିଡ଼ିଆ ପାଖରେ କେମିତି ରହିବ, ସେ ନେଇ ବୋଧହୁଏ ଏହା ଏକ ସୁପରିକଳ୍ପିତ ଇଭେଣ୍ଟ ବୋଲି ବୁଝାଯାଇପାରେ। ଯାହା ମୁଁ ବୁଝିଲି, ଆପଣ କେମିତି ବୁଝିବେ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗିଲା ଯେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଆଗରୁ ନଥିଲା, ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ ଆଗରୁ ନଥିଲା, ନବୀନ ବାବୁ ଯାହାକୁ ପସନ୍ଦ କରୁନଥିଲେ, ହଠାତ୍ ଆଜି ଏଭଳି ଏକ ମେଗା ଇଭେଣ୍ଟ ଆୟୋଜନ କରିକି ତାଙ୍କର ଅସୁସ୍ଥତା ଖବରକୁ ନେଇକି ଗୋଟେ ଇଭେଣ୍ଟ କରିବା ଏବଂ ଗଣମାଧ୍ୟମକୁ ସେ ଖବର ପ୍ରଚାରିତ ବା ପ୍ରସାରିତ କରିବାର ବ୍ୟବସ୍ଥା କରିବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ତେବେ ଯାହା ବି ହେଉ, ଆଜି ଦିନର ଯାହା ଘଟଣା ଦେଖିବାକୁ ମିଳିଲା, ତାକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁଲି। ସବୁଠୁ ବଡ଼ ଘଟଣା ଥିଲା ବା ବଡ଼ ଉପଲବ୍ଧି ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ।
ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରର ବର୍ଷପୂର୍ତ୍ତି ଉତ୍ସବରେ ସେ ସାମିଲ ହେବା, ଓଡ଼ିଶା ବିକାଶର ନକ୍ସାକୁ ଲୋକଙ୍କ ପାଖରେ ରଖିବା ଏବଂ ପ୍ରଧାନମନ୍ତ୍ରୀଙ୍କର ଆସିବାକୁ ନେଇକି ଯେମିତି ରାଜଧାନୀ ବେଶ 2-3 ଦିନ ପୂର୍ବରୁ ଚଳଚଞ୍ଚଳ ହେଇଥିଲା ବା ଉତ୍ସବ ମୁଖର ହେଇଥିଲା, ସେଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଆସିବା ପରେ ଏବଂ ତାଙ୍କର ଅଭିଭାଷଣ ରଖିବା ପରେ ଅଧିକନ୍ତୁ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନେ ମଧ୍ୟ ଅଧିକ ଚଳଚଞ୍ଚଳ ହେବାର ଲକ୍ଷ୍ୟ ବି କରାଗଲା। ଅନ୍ୟ ଘଟଣାଟି ଯାହା ଦେଖିବାକୁ ମିଳିଲା, ମୁଁ ଆପଣଙ୍କ ପାଖରେ ରଖିଲି ଯେ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଯେଉଁ ପ୍ରକାର ଗୋଟିଏ ମେଗା ଇଭେଣ୍ଟର ଆୟୋଜନ କରାଗଲା, ଏସବୁ ଘଟଣାକୁ ରାଜ୍ୟବାସୀ ଦେଖିଲେ ଏବଂ ବୁଝିଥିବେ ନିଶ୍ଚୟ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।